କହି ରଖେ, ପଲ୍ସ 8ର ପ୍ରଥମ ପ୍ରସଙ୍ଗ ଯାହାର ଶୀର୍ଷକ ଆମେ ରଖିଛୁ, 30 ଦିନରେ 50 ମିଟିଂ। ଅର୍ଥାତ୍ ଗୋଟିଏ ମାସ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 50ରୁ ଅଧିକ ଭର୍ଚୁଆଲ ମିଟିଂ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଦେଶର ଅର୍ଥନୈତିକ ବିକାଶ ହେଉଛି ମୂଳ ପ୍ରସଙ୍ଗ ଏ ମିଟିଂର ଏବଂ ଏକାଧିକ ବ୍ୟକ୍ତିବିଶେଷକୁ ବରିଷ୍ଠ ପଦାଧିକାରୀମାନଙ୍କ ସହିତ ଏବଂ ଯେଉଁମାନେ ବିଶିଷ୍ଟ ବ୍ୟକ୍ତିବିଶେଷ ରହିଛନ୍ତି, ଯେଉଁମାନଙ୍କ ସହିତ ଆଲୋଚନା ଅନ୍ତତଃ ଗୋଟେ ଫଳପ୍ରସୂ ହୋଇପାରିବ, ସେହି ପ୍ରକାର ଭାବରେ ଆଲୋଚନାରେ ସାମିଲ ହୋଇଛନ୍ତି ନିଜ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଗୋଟିଏ ମାସ ଭିତରେ ଯଦି ଦେଖାଯାଏ ଯେ ଲମ୍ବା ସମୟର ଲକଡାଉନକୁ ଯେତେବେଳେ ଆମେ ଦେଖୁଛୁ, ଲକଡାଉନ, ସଟଡାଉନ ଏବଂ କୋଭିଡ-19ର ବର୍ତ୍ତମାନର ସ୍ଥିତି, ଏ ସବୁ ଭିତରେ ମଧ୍ୟ ଦେଶର ଶାସନ ମୁଖ୍ୟ ହିସାବରେ ପ୍ରଧାନମନ୍ତ୍ରୀ ଲଗାତାର ଭାବେ ଅନେକ ଥର ସାମ୍ନାକୁ ଆସିଛନ୍ତି ଭର୍ଚୁଆଲ ମିଟିଂ ଦ୍ୱାରା। ଏବଂ ଗୋଟେ ଆଭରେଜ ନିଆହେଇଛି ଯେ ଗୋଟିଏ ମାସ ଭିତରେ ମୋର୍ ଦାନ୍ 50 ମିଟିଂସ୍ ବା ଭର୍ଚୁଆଲ ମିଟିଂସ୍ ଫିକ୍ସ କରିଛନ୍ତି ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ଦେଶର ବିକାଶ ପାଇଁ ଏବଂ ଦେଶରେ କିଭଳି ଭାବରେ ଗୋଟେ ସ୍ଥିରତା ରକ୍ଷା କରାଯାଇପାରିବ, କୋଭିଡ-19 ମୁକାବିଲା କିଭଳି ଭାବରେ କରାଯାଇପାରିବ ଏବଂ ବର୍ତ୍ତମାନ ସ୍ଥିତିରେ ଅନ୍ତତଃ ପକ୍ଷେ ସର୍ବନିମ୍ନ ଯେଉଁ ଆବଶ୍ୟକତା ରହିଛି ସାଧାରଣ ଲୋକମାନଙ୍କର ବା ମୌଳିକ ଆବଶ୍ୟକତାରୁ ଯେମିତି କୌଣସି ବ୍ୟକ୍ତି ବଞ୍ଚିତ ନ ହେବେ, ଏସବୁ ବଡ଼ ପ୍ରାଥମିକତା ରହିଥିଲା ଏ ଭର୍ଚୁଆଲ ମିଟିଂ ମାନଙ୍କରେ। ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ସାମିଲ ହେବେ ପ୍ରଫେସର ଅମରେଶ ସାମନ୍ତରାୟ, ଅର୍ଥନୀତି ବିଭାଗ ମୁଖ୍ୟ, ପଣ୍ଡିଚେରୀ ସେଣ୍ଟ୍ରାଲ ୟୁନିଭର୍ସିଟି। ପ୍ରଫେସର ସାମନ୍ତରାୟ, ପ୍ରକୃତରେ ଏଇ ଯେଉଁ ଗୋଟିଏ ମାସରେ ଯାହା ରିପୋର୍ଟ ଆସିଛି ଯେ ପ୍ରଧାନମନ୍ତ୍ରୀ ନିଜେ ମୋର୍ ଦାନ୍ 50 ମିଟିଂସ୍, ଅର୍ଥାତ୍ 50ରୁ ଅଧିକ ଭର୍ଚୁଆଲ ମିଟିଂରେ ସାମିଲ ହେଇଛନ୍ତି ଏବଂ ଯାହା ଖବର ମଧ୍ୟ ମିଳୁଛି ଯେ ଦେଶର ଗ୍ରୋଥକୁ ନେଇକି, ଦେଶର ବିକାଶକୁ ନେଇକି, ଦେଶର ଅଭିବୃଦ୍ଧିକୁ ନେଇକି ପ୍ରଧାନମନ୍ତ୍ରୀ ଚିନ୍ତା ପ୍ରକଟ କରିଛନ୍ତି ଏବଂ ଯେଉଁଥିପାଇଁ କି ବିଭିନ୍ନ ମଡେଲ କେମିତି ଭାବରେ ଆପଣାଯାଇପାରିବ, ବର୍ତ୍ତମାନ ସ୍ଥିତିରେ କୋଭିଡ-19କୁ ମୁକାବିଲା କରିକି ଜୀବନକୁ ବଞ୍ଚାଯାଇପାରିବ, ଜୀବିକାକୁ ରଖାଯାଇପାରିବ, ଏହି ପ୍ରକାର ସ୍ଥିତିର ମୁକାବିଲାମୂଳକ ଗୋଟେ ମନୋଭାବ ନେଇକି ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି। ଜଣେ ଅର୍ଥଶାସ୍ତ୍ରୀ ହିସାବରେ ଅନ୍ତତଃ ପକ୍ଷେ ଆପଣ ଭାବୁଛନ୍ତି ଯେ ଅନ୍ତତଃ ପକ୍ଷେ ପ୍ରଧାନମନ୍ତ୍ରୀ କେଉଁ କେଉଁ ସେକ୍ଟର ଉପରେ ଅଧିକ ଗୁରୁତ୍ୱ ଦେଇଥିବେ ବା କେଉଁ ସେକ୍ଟର ଗୁଡ଼ିକୁ ଟ୍ରାକକୁ ଆଣିବା ସହଜ ହେଇପାରେ, ଏ ନେଇକି ମଧ୍ୟ ବିଶେଷଜ୍ଞମାନଙ୍କ ସହିତ ଆଲୋଚନା କରିଥିବେ?
ଆଜ୍ଞା, ଯେକୌଣସି ସରକାରଙ୍କର ଅର୍ଥ ବ୍ୟବସ୍ଥା ଉପରେ ଗୋଟେ ବହୁତ ଇମ୍ପୋର୍ଟାନ୍ସ ଦିଆଯାଇଥାଏ। ଯଦି ଅର୍ଥ ବ୍ୟବସ୍ଥା ଭଲରେ ଚାଲିଛି, ପ୍ରଡକ୍ସନ ସେଲ୍ ଭଲରେ ହଉଛି, ଲୋକମାନଙ୍କର ଏମ୍ପ୍ଲୟମେଣ୍ଟ ବଢୁଛି, ରୋଜଗାର ବଢୁଛି, ତାହେଲେ ସେଇଟା ସରକାରଙ୍କ ପାଇଁ ଭଲର ବିଷୟ, both political point of view, otherwise also for economic welfare. ତ ଆମର ଏଇ ଯୋଉ କୋଭିଡ ର ଇମ୍ପାକ୍ଟ ଯୋଗୁ ଆମେ ମାନେ ଡିସ୍କସନ କରି ଆସିଛେ, ବିଭିନ୍ନ ଆନ୍ତର୍ଜାତିକ ସ୍ତରର ସଂସ୍ଥା ହଉ ଆମର ଜାତୀୟ ସଂସ୍ଥା ହଉ, ବ୍ୟକ୍ତି ବିଶେଷ ହୁଅନ୍ତୁ, ସେମାନେ ସବୁ ପ୍ରେଡିକ୍ସନ କରିଚାଲିଛନ୍ତି ଏ ବର୍ଷର ଆର୍ଥିକ ଅଭିବୃଦ୍ଧି ନେଗେଟିଭ 5% ରୁ 11% ହବ ବୋଲି ହେଇଛି। ଏଇଟା ଯୋଉଟା କି ସରକାର ପାଇଁ ବଡ ଚିନ୍ତାର ବିଷୟ। ଆଉ ସରକାର ଏଇ ପର୍ଯ୍ୟନ୍ତ ଓଭରଅଲ ଫିସ୍କାଲ ଆଉ ମନିଟାରୀ ଷ୍ଟିମୁଲସ ଦେଇକି ରଫଲି 10% ଜିଡିପି ର, ଯୋଉଟା ବହୁତ ମ୍ୟାସିଭ, ତାଙ୍କର ମାନେ ଯୋଉଟା ଏକ୍ସପେକ୍ଟ କରାଯାଉଥିଲା, ସେଥିରେ ଉତ୍ତୀର୍ଣ୍ଣ ହେଇଛନ୍ତି। କିନ୍ତୁ ଏସବୁ ସତ୍ତ୍ୱେ ବର୍ତ୍ତମାନ ଆମର ଆହୁରି ଗୋଟେ ଜିନିଷ କରିବାର ଅଛି ମୁଁ ଭାବୁଛି, ଯୋଉଥିରେ ଏଇଟା ଏକ ଲଙ୍ଗ ପେଣ୍ଡିଂ ରିଫର୍ମସ ଥିଲା ଆଉ ଏଇ ଅପରଚୁନିଟିଟାକୁ ୟୁଜ କରିକି ଏଇ ସବୁ ରିଫର୍ମ ଅଣାଯାଇପାରେ। ମୁଖ୍ୟତଃ ଗୋଟେ ଦେଖନ୍ତୁ, ଗୋଟେ ଆମର ଏଇ ଯୋଉ ଆମର କହୁଛେ ଭିତ୍ତିଭୂମି, ଇନଫ୍ରାଷ୍ଟ୍ରକ୍ଚର ବଟଲନେକ୍, ଏଇଟା ଗୋଟେ ବଡ ଇସ୍ୟୁ ବହୁତ ଦିନରୁ ଥିଲା। ତ ଇନଫ୍ରାଷ୍ଟ୍ରକ୍ଚର ବଟଲନେକ୍ ରେ ଆମର ଇଭେନ ଟେକ୍ନୋଲୋଜି ଇନକ୍ଲୁଡ ହବ, ଫିଜିକାଲ ଇନଫ୍ରାଷ୍ଟ୍ରକ୍ଚର ଇନକ୍ଲୁଡ ହବ। ତ ଏସବୁଥିରେ ଆମେ ଦେଖିଲେ ଏଇଟା ଗୋଟେ ଅପରଚୁନିଟି ଆଜ୍ଞା। ଆପଣ ଆମର ହେଲ୍ଥ ସେକ୍ଟର କହନ୍ତୁ, ଆଉ ହେଲ୍ଥ ସେକ୍ଟରରେ ବର୍ତ୍ତମାନ ମାନେ ମୁହାଁମୁହିଁ, ମାନେ ରୋଗୀ ଆଉ ଡାକ୍ତର ଦେଖାଦେଖି ହେଇକି ସାମ୍ନାସାମ୍ନି ବସିକି ଚିକିତ୍ସା ବ୍ୟବସ୍ଥା ନବାଟା ଆଜିକାଲି ବହୁତ ରିସ୍କି ହେଇଯାଇଛି। ତ ୟାକୁ ଯଦି ଟେକ୍ନୋଲୋଜି ୟୁଜ କରିକି ଯୋଉଥିରେ ରୋଗୀ ଆଉ ଡାକ୍ତର ପରସ୍ପରକୁ ଇଣ୍ଟରାକ୍ସନ କରିପାରିବେ, ପ୍ରେସକ୍ରିପସନ ଲେଖାଯାଇ ପାରିବ, ରୋଗୀ ମାନେ ଡାକ୍ତରଙ୍କର ସେବାର ଆଡଭାଣ୍ଟେଜ ନେଇପାରିବ, ତାହେଲେ ଏଇଟାକୁ ଆଡ୍ରେସ କରିବ। ତାପରେ ଆଉ ଗୋଟେ ଦେଖନ୍ତୁ, ଆମର ଯୋଉ ଟୁରିଜିମ ସେକ୍ଟର ଆଜ୍ଞା, ଏଇ ଏଥିରେ ଆମର କୋଭିଡ ଯୋଗୁଁ ଟ୍ରାଭେଲ ଟୁରିଜିମ ବହୁତ ଭାବେ ବାଧାପ୍ରାପ୍ତ ପ୍ରଭାବିତ ହେଇଛି।
ପ୍ରଭାବିତ ହେଇଛି।
ତେଣୁ ଯଦି ସେଥିରେ ଟେକ୍ନୋଲୋଜି ୟୁଜ କରିକି ଆମର ସବୁ ପରିଭ୍ରମଣ ଯୋଉ ଟ୍ରାଭେଲ ଷ୍ଟୋରି କି ଭିଡିଓ କରିକି ସେୟାର କରାଯାଇପାରେ। ଆଜିକାଲି ଆପଣ ଦେଖିବେ, ଯୋଉ ଡାଟା ମିଳୁଛି ଆମର, ଆପଣଙ୍କର ୟୁଟ୍ୟୁବ କୁହନ୍ତୁ, ଯେତେ ସବୁ ଆମର ଟେକ୍ନୋଲୋଜି ଅର ମାସ୍ ମିଡିଆ ଅଛି, ସେଇଥିରେ ଲୋକମାନଙ୍କର ବହୁତ ୟୁଜ କରୁଛନ୍ତି ଏଇ 3-4 ମାସରେ। ତେଣୁ ସେ ଟେକ୍ନୋଲୋଜି ୟୁଜ କରିକି, ଯେହେତୁ ଲୋକ ଟୁରିଜିମ ଜାଗାକୁ ଯାଇ ଡେଷ୍ଟିନେସନକୁ ଯାଇପାରୁନାହାନ୍ତି, ତ ଆପଣ ଯଦି ଭିଡିଓ କରିକି ସେଇଟାକୁ ୟୁଟ୍ୟୁବରେ ପ୍ଲେସ୍ କଲେ ଅର ଅନ୍ୟ ପ୍ଲାଟଫର୍ମରେ ପ୍ଲେସ୍ କଲେ, ଯୋଉଟା ଲୋକମାନେ ଦେଖିକି ଏନ୍ଜୟ କରିପାରିବେ, ପ୍ଲସ୍ ରେଭିନ୍ୟୁ ଜେନେରେସନ ବି ହବ ଯୋଉମାନେ ଏଇ ସର୍ଭିସଟା ଦେବେ। ତ ଏମିତି
ପ୍ରଫେସର ସାମନ୍ତରାୟ, ଆଉ ଗୋଟିଏ ପ୍ରଶ୍ନ ଏଠି ଉଠିବ ଯେ ଅନ୍ତତଃ ପକ୍ଷେ ହେଲ୍ଥ ଠୁ ଆରମ୍ଭ କରିକି ଟାକ୍ସେସନ ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି ଏବଂ ବର୍ତ୍ତମାନ ସ୍ଥିତିରେ ଯେଉଁ ୱେଲଫେୟାର ପଲିସି କଥା ଆମେ ଚିନ୍ତା କରୁଛନ୍ତି ଏବଂ ଯେତେକ ସ୍କିମ୍ ଘୋଷଣା କରାଯାଇଛି ସରକାରଙ୍କ ତରଫରୁ, ପ୍ରମୁଖ ସ୍କିମ୍ ଗୁଡ଼ିକ ଆପଣ ଦେଖିବେ, ସବୁଗୁଡ଼ିକ ପ୍ରାୟ ହେଲ୍ଥକୁ ଛାଡ଼ିଦେଲା ପରେ ପ୍ରୋ ପୁଅର ରହିଛି। ଅର୍ଥାତ୍ ପ୍ରୋ ମିଡିଲ କ୍ଲାସ୍ ମାନଙ୍କ ପାଇଁ ମଧ୍ୟ ଯଥେଷ୍ଟ କିଛି ଆବଶ୍ୟକତା ଅନୁଭୂତ ହେଇଛି ଏବଂ ତା ବାବଦରେ ଆପଣ ଦେଖିବେ ମିଡ଼ିଆରେ ଏବଂ ସୋସିଆଲ ମିଡ଼ିଆରେ ବି ଚର୍ଚ୍ଚା ଚାଲିଛି। ତେଣୁ ଏ ବାବଦରେ ବି ପ୍ରଧାନମନ୍ତ୍ରୀ ଆଲୋଚନା କରିଥିବାର କିଛି ସୂଚନା ଆସୁଛି ଯେ ପ୍ରକୃତରେ ପ୍ରୋ ପୁଅର ଯେତିକି ପଲିସି ହେଇଛି, ବର୍ତ୍ତମାନ ପ୍ରୋ ମିଡିଲ କ୍ଲାସର କିଛି ପଲିସିର ଆବଶ୍ୟକତା ଅନୁଭବ କରୁଛି ନା ନାହିଁ ଅର୍ଥନୀତି?
ଆଜ୍ଞା, ଆପଣ ଦିଟା କଥା କହିଲେ, ଦିଟା ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟରେ ଆମେ ଟ୍ୟାକ୍ସ ପଲିସି କଥା କହିବା, ତାପରେ ପ୍ରୋ ପୁଅର ପଲିସି ଆସିବା। ଟ୍ୟାକ୍ସ ଯେମିତି ଆଜ୍ଞା ମୁଁ କହୁଥିଲି, ଏଇଟା ବି ଗୋଟେ ଆମର ଲଙ୍ଗ ପେଣ୍ଡିଂ, ବହୁତ ରିଫର୍ମସ ହେଇଛି। ଧରନ୍ତୁ ଆମର 90s ଆରମ୍ଭ କରିକି ଚେଲିଆ କମିଟିଙ୍କର ରେକମେଣ୍ଡେସନ ଅନୁସାରେ ଡାଇରେକ୍ଟ ଟ୍ୟାକ୍ସରେ, ଇନଡାଇରେକ୍ଟ ଟ୍ୟାକ୍ସରେ ବହୁତ ରିଫର୍ମ ହେଇଛି। ରିସେଣ୍ଟଲି ଜିଏସଟି ରିଫର୍ମ ହେଇଛି। କିନ୍ତୁ ଏସବୁ ସତ୍ତ୍ୱେ ଆପଣ ଦେଖିବେ, ଆମର ଯୋଉ ଟ୍ୟାକ୍ସ ଟୁ ଜିଡିପି ରେସିଓଟା ହାର୍ଡଲି 11, ମାନେ 11%, 12% ଏମିତି ରହୁଛି। ହ୍ୱେରାଜ ଆମର ଯୋଉମାନେ ପିଅର କଣ୍ଟ୍ରି ବୋଲି ଆମେ କହିବା, ଏମର୍ଜିଂ ଇକୋନୋମି, ସେମାନଙ୍କର ଟ୍ୟାକ୍ସ ଜିଡିପି ରେସିଓଟା 16, 18 ଏମିତି ପରସେଣ୍ଟ ଅଛି। ତେଣୁ ଆମେ ଏଇଟା ଗୋଟେ ବହୁତ ବଡ ଜିନିଷ ଯୋଉଟା ଲ୍ୟାକ୍ କରୁଛି। ଏତେ ରିଫର୍ମ ପରେ ବି ଆମେ ସେ ଲେଭେଲକୁ ପହଞ୍ଚି ପାରିନେ। ତ ଗୋଟେ ଯୋଉଟା ଭାବୁଥିଲେ ଆମେ ଯେ ଆହୁରି ରିଫର୍ମ ଦରକାର ଟ୍ୟାକ୍ସ ଏରିଆରେ, ସେଇଟା ହଉଛି ଟ୍ୟାକ୍ସ ଆଡମିନିଷ୍ଟ୍ରେସନ। ତେଣୁ ଯଦି ଆମେ ଟେକ୍ନୋଲୋଜି ୟୁଜ କରିକି faceless tax administration introduce କରିପାରିବା, ଯୋଉଥିରେ ପାରଦର୍ଶିତା ବି ରହିବ, ଯୋଉଥିରେ ଯେ ଟିକସଦାତାର ଯୋଉ ଏକ୍ସପ୍ଲୋଇଟେସନ ହଉଛି, ହାରାସମେଣ୍ଟ ହଉଛି, ସେଇଟା କମ କରାଯାଇ ପାରିବ। ଦ୍ୱିତୀୟ ହେଲେ ଯୋଉଟା ଦୁର୍ନୀତି କରିକି, ମାନେ ଲାଞ୍ଚ ନେଇକି ଯଦି କୌଣସି ଟ୍ୟାକ୍ସ ଆଡମିନିଷ୍ଟ୍ରେଟର କିଛି କନସେସନ ଦଉଛନ୍ତି ଟ୍ୟାକ୍ସ ପେୟରଙ୍କୁ, ତ ସେଗୁଡାକୁ ଆଭଏଡ କରାଯାଇ ପାରିବ। ତ ଟେକ୍ନୋଲୋଜି ୟୁଜ କରିକି ଆମେ ଟ୍ୟାକ୍ସ ଆଡମିନିଷ୍ଟ୍ରେସନକୁ ଇମ୍ପ୍ରୁଭ କରିପାରିବା, ଯୋଉଟା କି ମୁଁ ଭାବୁଛି ସହାୟକ ହବ ଆମର ଟ୍ୟାକ୍ସ ରେଭିନ୍ୟୁ ଜେନେରେସନରେ। ତାପରେ ଆପଣ ଆମେ ଯୋଉ ପ୍ରୋ ପୁଅର କହୁଥିଲେ ଆଜ୍ଞା, ଆପଣ ଠିକ କଥା କହିଲେ। ଆମେ ଯୋଉ ଏତେ ଫିସ୍କାଲ ଷ୍ଟିମୁଲସ୍ ସବୁ ଦିଆଯାଇଛି, ତାର ଗୋଟେ ବଡ ଭାଗ ରହିଛି ରୁରାଲ ଅଞ୍ଚଳର, ଧରନ୍ତୁ ଗରିବ କି ଚାଷୀ, ଅନ୍ୟ ଯୋଉ ସ୍ୱାବଲମ୍ବୀ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଗୋଟେ ପଲିସି ଇନିସିଏଟିଭ ଆନାଉନ୍ସ ହେଇଥିଲା। କିନ୍ତୁ ସେଇଟା କେତେ ଦୂର ଇଫେକ୍ଟିଭଲି ମାନେ ପହଞ୍ଚୁଛି ଆମର ଆମେ ଯିଏ ବେନିଫିସିଆରୀ ପାଖରେ, ସେଇଟା ଆମକୁ ଆହୁରି ଆସେସ୍ କରିବାକୁ ପଡିବ। ଆଉ ଯଦି ଟେକ୍ନୋଲୋଜି ୟୁଜ ହେଲା, ଅଲରେଡି ତ ଡିବିଟି ଅଛି, ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ଇଣ୍ଟ୍ରୋଡ୍ୟୁସ ହେଇଛି, ଆଉ ଯୋଉମାନେ ବେନିଫିସିଆରୀ ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଯିବାର ବ୍ୟବସ୍ଥା ହେଇଛି। କିନ୍ତୁ ଆହୁରି ଟେକ୍ନୋଲୋଜି ୟୁଜ କରିକି, ମାନେ ଧରନ୍ତୁ ଗ୍ରାମାଞ୍ଚଳରେ ଆମେ ଯଦି ଡିଜିଟାଲ ଡିଭାଇସ ର ଆଭେଲେବିଲିଟି ବଢେଇବା, କନେକ୍ଟିଭିଟି ବଢେଇବା, ତ ତା ଦ୍ୱାରା କଣ ହବ, ଏଇ ଯୋଉ ଆମର ଗରିବ ପାଇଁ ଯୋଉ ସବୁ ପଲିସି ଗୁଡାକ ଯୋଉ ସରକାର ଯୋଉ ଅର୍ଥ ଖର୍ଚ୍ଚ କରୁଛନ୍ତି, ଆଉ ସେଇଟା ଭଲ ଭାବରେ ଗରିବ ପାଖରେ ପହଞ୍ଚି ପାରିବ। ଆଉ ଗୋଟେ ରିଲେଟେଡ ଇସ୍ୟୁ ଏଇ ଆମର ଯୋଉ ରୁରାଲ ଡିଜିଟାଲ ଡିଭାଇସେସ୍ ଆଉ କନେକ୍ଟିଭିଟି ଇସ୍ୟୁ ନେଇକି, ଆପଣ ଦେଖନ୍ତୁ ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା, ବର୍ତ୍ତମାନ ଆପଣ ଦେଖିବେ କୋଭିଡ ର ପ୍ରଭାବ ତଥାପି ଆମ ଦେଶର ବହୁତ ଭାଗରେ ଅଛି। ତେଣୁ ସ୍କୁଲ ଏଜୁକେସନ ହଉ, କଲେଜ ଏଜୁକେସନ ହଉ, ଗଭୀର ଭାବେ ବାଧାପ୍ରାପ୍ତ ପାଇଛି। ତେଣୁ ଆମେ ଯଦି କନେକ୍ଟିଭିଟି ବଢେଇବା ଆଉ ଆମେ ସବୁ ସ୍ମାର୍ଟଫୋନ ହଉ କି ଲାପଟପ୍ ହଉ, ଡେସ୍କଟପ୍ ହଉ, ୟାର ୟୁଜଟା ଗ୍ରାମାଞ୍ଚଳରେ ବଢେଇବା, ତାହେଲେ ଆମର ଆଜିକା ଦିନରେ ଶିକ୍ଷା ବ୍ୟବସ୍ଥାକୁ, ଶିକ୍ଷା ସର୍ଭିସଟାକୁ ପହଞ୍ଚିବା ପାଇଁ ଛାତ୍ରମାନଙ୍କ ପାଖରେ ଏ ପର୍ଟିକୁଲାର ରୁରାଲ ଅଞ୍ଚଳରେ ଏଇଟା ମାନେ ହେଲ୍ପଫୁଲ ହବ।
ପ୍ରଫେସର ସାମନ୍ତ, ରିଅଲ ଇଷ୍ଟେଟ୍ ସେକ୍ଟର ସମ୍ପର୍କରେ ମଧ୍ୟ ଆଲୋଚନା ହେଇଥିବାର ସୂଚନା ମିଳୁଛି ଯେ ରିଅଲ ଇଷ୍ଟେଟ୍ ସେକ୍ଟର ବର୍ତ୍ତମାନ ଗୋଟେ ପ୍ରମୁଖତା ପାଇବା କଥା ବା ବର୍ତ୍ତମାନ ସ୍ଥିତିରେ ଏକଦମ ଯଦି ଦେଖାଯାଏ, କାଲକୁଲେଟ୍ କରାଯାଏ, ତାହେଲେ ରିଅଲ ଇଷ୍ଟେଟ୍ ସେକ୍ଟର ମଧ୍ୟ ଏକଦମ ଖରାପ ସ୍ଥିତି ଦେଇକି ଗତି କରୁଛି। ତାକୁ ରିଭାଇଭ୍ କରିବା ପାଇଁ ହୁଏତ ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି, ଏ ବାବଦରେ ବି ଚର୍ଚ୍ଚା ହେଉଛି। ପ୍ରକୃତରେ ରିଅଲ ଇଷ୍ଟେଟ୍ ସେକ୍ଟର ବର୍ତ୍ତମାନ ଆବଶ୍ୟକତା ବୋଲି ଆପଣ ଅନୁଭବ କରୁଛନ୍ତି ନା ନାହିଁ?
ରିଅଲ ଇଷ୍ଟେଟ୍ ସେକ୍ଟରଟାକୁ ଆଜ୍ଞା ଆମେ ଇକୋନୋମିର ଗୋଟେ ବଡ ଇଞ୍ଜିନ ବୋଲି ଭାବୁ। ରିଅଲ ଇଷ୍ଟେଟ୍ ସେକ୍ଟରରେ ଆପଣ ଦେଖିବେ, ଆଇଦର ମାନେ ଯୋଉ ଆମେ କହୁଛେ ଆବାସ ଜନିତ ରିଅଲ ଇଷ୍ଟେଟ୍ ହଉ ଅର କମର୍ସିଆଲ ରିଅଲ ଇଷ୍ଟେଟ୍ ହଉ, ୟାର ଫରୱାର୍ଡ ଆଉ ବ୍ୟାକୱାର୍ଡ ଲିଙ୍କେଜ ବହୁତ ଷ୍ଟ୍ରଙ୍ଗ। ଆପଣ ଯଦି ଦେଖିବେ, ରିଅଲ ଇଷ୍ଟେଟ୍ ବଢିଲେ ସିମେଣ୍ଟ ଇଣ୍ଡଷ୍ଟ୍ରି, ଆଇରନ୍ ଇଣ୍ଡଷ୍ଟ୍ରି, ଲେବର୍ସ, ଇଞ୍ଜିନିୟର୍ସ ୟାଙ୍କର ଚାହିଦା ବଢିବ, ଇଲେକ୍ଟ୍ରିକାଲ ଆପ୍ଲାଏନ୍ସେସ୍ ଚାହିଦା ବଢିବ। ତ ଏଇଟା ଗୋଟେ ଆମେ କହୁଛେ ଗୋଟେ ବଡ ଇଞ୍ଜିନ ଯେକୌଣସି ଇକୋନୋମିର ଦ୍ରୁତ ଗତିରେ ବଢିବା ପାଇଁ। ତ ବର୍ତ୍ତମାନ ଆମର ଲାଷ୍ଟ କିଛି 5-10 ବର୍ଷ ହେଲା ବହୁତ demand side, supply side factor ଯୋଗୁ ରିଅଲ ଇଷ୍ଟେଟ ଗଭୀର ଭାବେ ବାଧାପ୍ରାପ୍ତ ହେଇଛି। ଆଉ ଏବେକା ଅବସ୍ଥାରେ ଯେହେତୁ ଲୋକମାନେ ନିଜର ଜୀବିକା ଆଉ ରୋଜଗାରକୁ କେତେ ଦୂର କଣ୍ଟିନ୍ୟୁ କରିପାରିବେ ତା ଉପରେ ପ୍ରଶ୍ନବାଚୀ ଅଛି, ତେଣୁ ଡିମାଣ୍ଡ ତ ଡେଫିନେଟଲି ଆଫେକ୍ଟେଡ ହେଇଛି। ଆଉ ତାପରେ ରେରାର ଯେ ସବୁ ପଲିସି ଇନିସିଏଟିଭ ରେରା ଅଣ୍ଡର ଇଣ୍ଟ୍ରୋଡ୍ୟୁସ ହେଇଥିଲା, ତାରି ଯୋଗୁ ସପ୍ଲାଇ ସାଇଡରେ ବି କିଛି ମାନେ ଅସୁବିଧା ଅଛି।
ବାଧା ଉପୁଜୁଛି।
ହଁ, ତେଣୁ ମୁଁ ଭାବୁଛି ଏକ୍ଜାକ୍ଟଲି କଣ ଡିସ୍କସନ ହେଇଛି, ଆମେ ଯାହା ଶୁଣିଛେ ରିଅଲ ଇଷ୍ଟେଟ ଆସୋସିଏସନ ସରକାର ସହିତ ଡିସ୍କସନ କରିଛନ୍ତି। ତ କଣ କଣ ରିଫର୍ମ ଇନିସିଏଟିଭ ସେମାନେ ଆଣୁଛନ୍ତି, ୱେଦର ରେରାକୁ କିଛି ଦିନ ରିଲାକ୍ସ କରିବେ, ଆଉ ଆମର ବ୍ୟାଙ୍କ ଥ୍ରୁରେ ଆଉ ଟିକେ ହୋମ ଲୋନ ର ଇଣ୍ଟରେଷ୍ଟ ରେଟ୍ କମ କରିକି ତାର ଡିମାଣ୍ଡ ବଢେଇବେ, ସବୁ ଏସବୁ କରାଯାଇ ପାରିବ। ତେଣୁ ପଲିସି ଆନାଉନ୍ସ ହେଲା ପରେ ଆମେ ଜାଣିପାରିବା। ଆଚ୍ଛା, ଆଉ ଗୋଟେ କଥା ଦୁର୍ଗା ବାବୁ, ମୁଁ ଭୁଲିଯିବା ଆଗରୁ, ଆମର ଲେବର ଲଜ ର ରିଫର୍ମ ର ମାନେ ଆର ଆବଶ୍ୟକତା ଅଛି ବୋଲି ବହୁତ ଲୋକ ଅନୁଭବ କରିଛନ୍ତି। ଏ ବିଷୟରେ ଦ୍ୱିମତ ଅଛି। କିଛି ଲୋକ ଭାବୁଛନ୍ତି ଆଉ ରିଫର୍ମ ଦରକାର ନାହିଁ, ଯୋଉଥିରେ ଲେବର ରାଇଟ୍ସ ଆଉ ତାର ବେନିଫିଟ, ତାର ୱେଲଫେୟାର ମେଜର ସେଟା ବାଧାପ୍ରାପ୍ତ ହବ। କିନ୍ତୁ ଗୋଟେ significant section of economics experts ଅଛନ୍ତି ଯୋଉ ଭାବୁଛନ୍ତି ଆମର ବର୍ତ୍ତମାନର ଯୋଉ ଲେବର ଲଜ ଅଛି, ପାର୍ଟିକୁଲାରଲି ଯୋଉ ଇଣ୍ଡଷ୍ଟ୍ରିଆଲ ଡିସ୍ପ୍ୟୁଟ ଆକ୍ଟର ପ୍ରୋଭିଜନ ଅଛି, ଯୋଉଥିରେ ଗୋଟେ ଥ୍ରେସୋଲ୍ଡ ର ବିୟଣ୍ଡରେ ଯୋଉ ଗୋଟେ ଏଷ୍ଟାବ୍ଲିଶମେଣ୍ଟ ଯୋଉଟା 100ରୁ ଅଧିକା ଏମ୍ପ୍ଲୟି କରୁଛନ୍ତି, ସେମାନେ ମାନେ ଲେବର ଅଥରିଟିର ବିନା ପରମିଶନରେ ଲେ ଅଫ୍ କରିପାରିବେନି, ଏସବୁ କରିପାରିବେନି। ସେଇଟା ବି ମାନେ ଏମ୍ପ୍ଲୟମେଣ୍ଟ ବଢିବାରେ ବି ଗୋଟେ ବାଧା ସୃଷ୍ଟି କରୁଛି। ତ ୱେଦର ଏଇ ଯୋଉ ଡିସ୍କସନ ହେଇଛି ପ୍ରଧାନମନ୍ତ୍ରୀଙ୍କ ସହିତ, ସେଥିରେ ଲେବର ରିଫର୍ମର କିଛି ଡିସ୍କସନ ହେଇଛି ଆଉ ସେଇ ବିଷୟରେ କିଛି ନୂଆ ପଲିସି ଆସିବ, ସେଇଟାକୁ ଆମକୁ ଦେଖିବାକୁ ପଡିବ।
ପ୍ରଫେସର ସାମନ୍ତରାୟ, ଏଇ କଥା ବି କୁହାଯାଉଛି ଯେ ଯୋଉଟାକି ପାଇପଲାଇନରେ ଅନ୍ତତଃ ଅଛି ବା ପ୍ରଧାନମନ୍ତ୍ରୀ ଅନ୍ତତଃ ପକ୍ଷେ ଏକଥା ମନସ୍ଥ କରିସାରିଛନ୍ତି ଯେ ଗୋଟେ ମେଜର ଷ୍ଟିମୁଲସ୍ ଘୋଷଣା ନ କରିକି ସେଭରାଲ ସେକ୍ଟରାଲ ଷ୍ଟିମୁଲସ୍ ମାନେ ପକ୍ଷରେ ହୁଏତ ରହିପାରନ୍ତି କେନ୍ଦ୍ର ସରକାର ବା ଅର୍ଥ ମନ୍ତ୍ରଣାଳୟ କିମ୍ବା ପ୍ରଧାନମନ୍ତ୍ରୀ। ତେଣୁ ଯଦି ସେକ୍ଟରାଲ କଥା ଆମେ ଚିନ୍ତା କରିବା, ତାହେଲେ କେଉଁ କେଉଁ ପ୍ରମୁଖ କ୍ଷେତ୍ର ଗୁଡ଼ିକ ଆମ ଆଖି ଆଗକୁ ଆସିବ ଯାହା ପାଇଁ ସ୍ପେସିଫିକ୍ ଷ୍ଟିମୁଲସ୍ ହୁଏତ ଘୋଷଣା କରାଯାଇପାରେ? ଗୋଟେ ମେଜର ଏଇ ଯେମିତି ପ୍ରାଥମିକ ଭାବରେ 20 ଲକ୍ଷ କୋଟି ଟଙ୍କାର ଗୋଟେ ଷ୍ଟିମୁଲସ୍ ଘୋଷଣା କରାଯାଇଥିଲା, ସେମିତି ନ କରାଯାଇକି କିଛି ସେକ୍ଟରକୁ ବର୍ତ୍ତମାନ ଆଗକୁ ନେବାର ଅଛି। ଇନଫ୍ରାଷ୍ଟ୍ରକ୍ଚର ଯେମିତି ଆପଣ କହୁଥିଲେ, ଇନଫ୍ରାଷ୍ଟ୍ରକ୍ଚର ହେଇପାରେ, IT ହେଇପାରେ, ହେଲ୍ଥକୁ ବର୍ତ୍ତମାନ ଛଡ଼ାଯାଇପାରିବ ନାହିଁ। ସେଇଭଳି ଭାବରେ ଆପଣ ଦେଖିବେ ମାନୁଫ୍ୟାକ୍ଚରିଂ ସେକ୍ଟରକୁ ହୁଏତ ଦେଖାଯାଇପାରେ। ତେଣୁ କେଉଁ କ୍ଷେତ୍ର ଗୁଡ଼ିକ ଅନ୍ତତଃ ପକ୍ଷେ ପ୍ରାଧାନ୍ୟ ପାଇବ ବୋଲି ଆମେ ଆଶା କରିବା ବା ପ୍ରଧାନମନ୍ତ୍ରୀ ଅନ୍ତତଃ ପକ୍ଷେ ଆଲୋଚନାରେ ତାଙ୍କର ଗୋଟେ ମତାମତ ନେଇଥିବେ ସେ?
ଆଜ୍ଞା, ଆମର ଯୋଉ ଫିସ୍କାଲ ଷ୍ଟିମୁଲସ୍ ଆନାଉନ୍ସ ହେଇଥିଲା ଆଗରୁ, ସେଟା ତ ମୋଷ୍ଟଲି ଖାଉଟିର ମାନେ ଆମର ଯୋଉ କନଜ୍ୟୁମର ଏକ୍ସପେଣ୍ଡିଚର କେମିତି ବଢିବ ସେଇଥିରେ ଫୋକସ ଥିଲା, ଆଉ ଏମଏସଏମଇ ସେକ୍ଟରର ପ୍ରଡକ୍ସନ, ଏମ୍ପ୍ଲୟମେଣ୍ଟ କେମିତି ବଢିବ ସେଥିରେ ଫୋକସ ଥିଲା। ତ ଏବେ ଯୋଉ ସେକ୍ଟର ସ୍ପେସିଫିକ ପଲିସି ଆମେ ଡିସ୍କସନ କରୁଛେ, ଏଇଟା ସେଇ ଯୋଉ ମାକ୍ରୋ ଲେଭେଲର ଯାହା ସବୁ ଫିସ୍କାଲ ମନିଟାରୀ ଷ୍ଟିମୁଲସ୍ ଆନାଉନ୍ସ ହେଇଥିଲା ତାର କମ୍ପ୍ଲିମେଣ୍ଟାରୀ ପଲିସି ସବୁ ହବ। ତ ଯେମିତି ମୁଁ କହୁଥିଲି ଆଜ୍ଞା, ଆମର ଟ୍ରାଭେଲ ଟୁରିଜିମ ହେଲା, ରେଷ୍ଟୁରାଣ୍ଟ ଇଣ୍ଡଷ୍ଟ୍ରି ହେଲା, ଏଇଗୁଡାକ ଏଇ କୋଭିଡରେ ବହୁତ ଭାବରେ ବାଧାପ୍ରାପ୍ତ ପାଇଛି। ତେଣୁ ମୁଁ ଭାବୁଛି ଟେକ୍ନୋଲୋଜିର ୟୁଜ କରିକି ଏଇ ସେକ୍ଟର ମାନଙ୍କ ପାଇଁ କିଛି ସ୍ପେସିଫିକ ପଲିସି ରହିବ। ଆଉ ଯୋଉ ଇନଫ୍ରାଷ୍ଟ୍ରକ୍ଚରଟା ଯଦି ଡେଭଲପ ହେଲା, ଇଭେନ ରୁରାଲ ଅର୍ବାନ କନେକ୍ଟିଭିଟି ହଉ ଆଉ ଟେକ୍ନୋଲୋଜିରେ ହଉ, ୟା ଦ୍ୱାରା ଆମର ଯୋଉ ରୁରାଲ ସେକ୍ଟର ଆଉ ଧରନ୍ତୁ ଗୋଟେ ଛୋଟ କଥା ଆମେ ଆପଣ ଭାବିପାରିବେ। ଏବେ ଧରନ୍ତୁ ଆମେ ଭୁବନେଶ୍ୱରରେ ଦେଖିବେ ଗୋଟେ ପରିବା ରେଟ୍ 60 ଟଙ୍କା, 70 ଟଙ୍କା ଯାଉଥିବ, ହ୍ୱେରାଜ ଗ୍ରାମାଞ୍ଚଳରେ ସେଇ ପରିବା ରେଟ୍ ହୁଏତ 10 ଟଙ୍କା, 20 ଟଙ୍କା ଥିବ। ଏଇଟା ହଉଛି ଯେ ଗ୍ରାମାଞ୍ଚଳର ଯାହା ସବୁ ଫଳ ପନିପରିବା ପ୍ରଡ୍ୟୁସ ହଉଛି, ସେଇଟା ଭୁବନେଶ୍ୱରରେ ପହଞ୍ଚି ପାରୁନି। ତେଣୁ ଆମେ ଯଦି ଆଇଦର ଟେକ୍ନୋଲୋଜି ଇନଫ୍ରାଷ୍ଟ୍ରକ୍ଚର ଦ୍ୱାରା ଇନଫର୍ମେସନ ବଢେଇ ପାରିବା ଯେ ଅମୁକ ଗାଁରେ ଏତିକି ଟଙ୍କାରେ ଆଭେଲେବଲ ଅଛି ଏତିକି କେଜି ବାଇଗଣ, କି ଅମୁକ ଜାଗାରେ ଏଇଟା ଆଭେଲେବଲ ଅଛି, ସେଇ ଇନଫର୍ମେସନଟା ଯଦି ସ୍ପ୍ରେଡ ହେଲା, ତା ଦ୍ୱାରା ଆମର ଡିଷ୍ଟ୍ରିବ୍ୟୁସନ ସିଷ୍ଟମଟା ବି ଇମ୍ପ୍ରୁଭ ହବ, ଯୋଉଟା କି ଆମେ କହୁଛେ, ବାପାଙ୍କୁ କହୁଛେ ଏଇଟା ବେସିକ ଇନଫ୍ରାଷ୍ଟ୍ରକ୍ଚର। ତ ଟେକ୍ନୋଲୋଜି ୟୁଜ କରିକି ହଉ ଆଉ ଫିଜିକାଲ ଇନଫ୍ରାଷ୍ଟ୍ରକ୍ଚର ଇମ୍ପ୍ରୁଭ କରିକି ହଉ, ଏଇ ଯୋଉ ନେଟୱାର୍କଟାକୁ ଯଦି ଆମେ ଇମ୍ପ୍ରୁଭ କରିପାରିବା, ସେଇଟା ବହୁତ ଗ୍ରାମାଞ୍ଚଳର ଆମର ଯୋଉ ଚାଷୀ କି ଫଳ ମାନେ ଲାଭଦାୟକ ହବ ଆଉ ସହରାଞ୍ଚଳର ଖାଉଟିକି ମଧ୍ୟ ଲାଭଦାୟକ ହବ। ତ ଏମିତି ଛୋଟ ଛୋଟ ବହୁତ ଗୋଟେ ରିଫର୍ମ ଆମେ ଭାବିପାରିବା ବିଭିନ୍ନ ସେକ୍ଟରରେ, ସେ ହେଲ୍ଥ ହଉ, ଟୁରିଜିମ ହଉ, ଆଉ ଟ୍ୟାକ୍ସ ଆଡମିନିଷ୍ଟ୍ରେସନ ହଉ, ରିଅଲ ଇଷ୍ଟେଟ ସେକ୍ଟର କଥା ଆମେ କଥା ହଉଥିଲେ, ହେଲ୍ଥ ସେକ୍ଟର ହଉ, ତ ଏଗୁଡାକରେ ଆମେ କିଛି Sector specific policy announce expect କରିପାରିବା।
ପ୍ରଫେସର ସାମନ୍ତରାୟ, ଯେହେତୁ ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି, ମୋର୍ ଦାନ୍ 50 ମିଟିଂ ସେ ଆଟେଣ୍ଡ କରିସାରିଲେଣି, ନୀତି ଆୟୋଗ ସହିତ ବସୁଛନ୍ତି, ଫିନାନ୍ସ ମିନିଷ୍ଟ୍ରି ଲୋକଙ୍କ ସହିତ ବସୁଛନ୍ତି, ବିଭିନ୍ନ ଏକ୍ସପର୍ଟ, ବିଭିନ୍ନ ଏରିଆର ଯେଉଁମାନେ ଏକ୍ସପର୍ଟ ରହିଛନ୍ତି ସେମାନଙ୍କ ସହିତ ବସୁଛନ୍ତି। ତେଣୁ ଏଇ ଯେଉଁ ଉଦ୍ୟମଟି ବର୍ତ୍ତମାନ ଆରମ୍ଭ କରାଯାଇଛି ଯେ ଅଭିବୃଦ୍ଧି ବଢ଼ାଇବା ପାଇଁ ଉଦ୍ୟମଟି କେନ୍ଦ୍ର ସରକାର ଆରମ୍ଭ କରୁଛନ୍ତି ବା ପ୍ରଧାନମନ୍ତ୍ରୀ ଆରମ୍ଭ କରୁଛନ୍ତି, ଗୋଟେ ଇନିସିଏଟିଭ୍ ସେ ନେଉଛନ୍ତି, କିନ୍ତୁ ତା ସହିତ ମୁଁ ଏଇଥିପାଇଁ ଆପଣଙ୍କୁ ଗୋଟେ କମ୍ପାରେଟିଭ୍ ଷ୍ଟେଟମେଣ୍ଟଟି ଆପଣଙ୍କ ଦ୍ୱାରା ଆଣିବାକୁ ଚାହିଁବି ଯେ ପ୍ରକୃତରେ ଆପଣ ଦେଖୁଛନ୍ତି ଜିଡିପିକୁ ନେଇକି ଅନେକ ଥର ଆମେ ଆଲୋଚନା କରିଛୁ, ଆପଣ ବି ସାମିଲ ହେଇଛନ୍ତି। ଜିଡିପିକୁ ନେଇକି ବା ଦେଶର ଅଭିବୃଦ୍ଧି ହାରକୁ ନେଇକି ଗୋଟେ ନେଗେଟିଭ୍ ରିପୋର୍ଟଟିଏ ମାନେ ସାମ୍ନାକୁ ଆସୁଛି। ୱାର୍ଲଡ ବ୍ୟାଙ୍କ କଥା କୁହନ୍ତୁ, ଆଇଏମ୍ଏଫ୍ କଥା କୁହନ୍ତୁ ଏବଂ ବିଭିନ୍ନ ମୁଡିଠୁ ଆରମ୍ଭ କରିକି ଯେଉଁ ଯେଉଁ ଗୁଡ଼ିକ ରହିଲେ, ସେମାନେ ଯେଉଁ ସଂଗଠନ ଗୁଡ଼ିକ ରହିଛନ୍ତି, ଯେଉଁମାନେ ବିଶେଷ କରିକି ଅର୍ଥନୈତିକ କ୍ଷେତ୍ରରେ ଆକଳନ କରନ୍ତି, ସେମାନେ ସମସ୍ତେ ଗୋଟେ ନେଗେଟିଭ୍ ମାନେ ଭାଇବ୍ସଟେ ତିଆରି କରିଛନ୍ତି ଯେ ଭାରତର ଅର୍ଥନୀତି ବା ଅର୍ଥନୈତିକ ଅଭିବୃଦ୍ଧିର ଗତି ଶିଥିଳ ହେଇଯିବ। ସେ କ୍ଷେତ୍ରରେ ଯଦି ଦେଖିବା, ଗୋଟେ ପଟେ ଆମେ ସେମାନଙ୍କର ଆକଳନକୁ ରଖିବା ଏବଂ ଅନ୍ୟପଟେ ଦେଶ ବା ସରକାରଙ୍କର ଉଦ୍ୟମକୁ ରଖିବା, ଯେଉଁ ଇନିସିଏଟିଭକୁ ରଖିବା, ଏ ଦୁଇଟା ଯାକୁ ଯଦି ଆପଣ ମାନେ ସାଇମଲ୍ଟାନିୟସଲି କମ୍ପେୟାର କରନ୍ତି, ତାହେଲେ ଅନ୍ତତଃ ପକ୍ଷେ ଆମେ ଆଶା କରିବା କି ଯେ ଏଇ ଲେବୁଲରେ ଯଦି ଇନିସିଏଟିଭ୍ ନିଆଯାଏ, ଅନ୍ତତଃ ପକ୍ଷେ ସେମାନଙ୍କ ଆକଳନକୁ ଆମେ ଭୁଲ ପ୍ରମାଣିତ କରିବା?
ଆଜ୍ଞା, ଆକଳନକୁ ଭୁଲ, ଆଚ୍ଛା, ମୁଁ ଏଇ ଭାବେ ଆନ୍ସର କରିବି। ଦେଖନ୍ତୁ, ଆମର ଯେକୌଣସି ଇକୋନୋମିଷ୍ଟ ହୁଅନ୍ତୁ ବା ସଂସ୍ଥା ହୁଅନ୍ତୁ, ସେମାନେ ତାଙ୍କର ଧରନ୍ତୁ ପ୍ରଡକ୍ସନ କେମିତି ଆସନ୍ତା 6 ମାସରେ କି 4 ମାସରେ କି ବର୍ଷକରେ କେମିତି ପ୍ରଡକ୍ସନ ହବ, ଲୋକମାନଙ୍କର କନଜମ୍ପସନ ଡିମାଣ୍ଡ, ଇନଭେଷ୍ଟମେଣ୍ଟ ଡିମାଣ୍ଡ କେମିତି ରହିବ, ଏଇ ସବୁ କମ୍ପୋନେଣ୍ଟକୁ, ଧରନ୍ତୁ ପ୍ରଡକ୍ସନ ପାଇଁ ଟେକ୍ନୋଲୋଜି, ଏମ୍ପ୍ଲୟମେଣ୍ଟ, ଇନଫ୍ରାଷ୍ଟ୍ରକ୍ଚର ଏସବୁ ଆଭେଲେବଲ ଅଛି ନା ନାହିଁ, ଏସବୁ କରିକି ଆକଳନ କରିଥାନ୍ତି। ଆଉ ଆମେ ଯେମିତି କଥା ହଉଥିଲେ ଆଜ୍ଞା, ଏଇ କୋଭିଡ ର ମେନଲି ଲକଡାଉନ ଯୋଗୁ କନଜମ୍ପସନ, ଇନଭେଷ୍ଟମେଣ୍ଟ ବାଧାପ୍ରାପ୍ତ ହେଇଛି, ପ୍ରଡକ୍ସନ ବାଧାପ୍ରାପ୍ତ ହେଇଛି। ତ ସେଇ ବେସିସରେ ସେମାନେ ଆକଳନ କରୁଛନ୍ତି ଅର କରୁଥିଲେ ଯେ ନେଗେଟିଭ ଗ୍ରୋଥ ରହିବ ବୋଲି। ଆଉ ଆମେ ଯାହା ସବୁ ଷ୍ଟାଣ୍ଡାର୍ଡ ପ୍ରେସକ୍ରିପସନ ଅଛି, ଏଇ ସବୁ ସିଚୁଏସନ ରୁ ଉପରକୁ ଉଠିବା ପାଇଁ ଯାହା ସବୁ ଷ୍ଟାଣ୍ଡାର୍ଡ ପ୍ରେସକ୍ରିପସନ ଅଛି, ମନିଟାରୀ ପଲିସି ଥ୍ରୁରେ ହଉ, ଫିସ୍କାଲ ପଲିସି ଥ୍ରୁରେ ହଉ, ଅର ଏମିତି ସେକ୍ଟର ସ୍ପେସିଫିକ ପଲିସି ଆମେ ଯୋଉ ସବୁ ଏବେ ଆଲୋଚନା କରୁଛେ, ସେଇ ପଲିସି ଥ୍ରୁରେ ଆମର ଯେମିତି ଉତ୍ପାଦନ, ବିତରଣ ଆଉ ରୋଜଗାର କ୍ରିଏସନ ଏଇଟା କେମିତି ବଢିବ, ବେସିକାଲି ଯୋଉ ସିଚୁଏସନଟା ଅଛି, ଚ୍ୟାଲେଞ୍ଜିଂ ସିଚୁଏସନଟା ଅଛି, ତାକୁ ଓଭରକମ୍ କରିକି ଆମର ଏଇ ସବୁ ପଲିସି ଦ୍ଵାରା କେମିତି ଆମେ ଉପରକୁ ଉଠି ପାରିବା, ସେଇଥିପାଇଁ ସରକାର ପ୍ରଚେଷ୍ଟା କରିଥାନ୍ତି। ତ ଏବେ ଲାଷ୍ଟ 6 ମାସ ବର୍ଷେ ହେଲା ଆମେ ଯାହା ସବୁ ଆଲୋଚନା କରିଛେ, ସରକାରଙ୍କର ଗୋଟେ କଣ୍ଟିନ୍ୟୁଅସ ଏଫର୍ଟ ଅଛି କେମିତି ଆମେ ଏଇ ନେଗେଟିଭ ଗ୍ରୋଥକୁ ଯେତିକି ମିନିମମ୍ କରିପାରିବା, ମାନେ ମୁଁ କହିବା କଥା ଯେତିକି କମ ନେଗେଟିଭ ହବ ସେତିକି ଆମେ ପ୍ରଚେଷ୍ଟା କରିବା। ଆଉ ମୋ ମତରେ ସରକାର ତାଙ୍କର ପ୍ରଚେଷ୍ଟା କରୁଛନ୍ତି। ଆଉ ହୁଏତ ଆମ ମାନଙ୍କ ଭିତରେ ଏଇଟା ମତ ପାର୍ଥକ୍ୟ ରହିପାରେ ଯେ ଏଇ ସେକ୍ଟରଟାକୁ କରାହେଲାନି, ସେଇ ସେକ୍ଟରକୁ କରାହେଲାନି, କିନ୍ତୁ ଓଭରଅଲ ଆପଣ ଯଦି ଦେଖିବେ, ସରକାର ତାଙ୍କର ପରାମର୍ଶଦାତା ମାନଙ୍କର ପରାମର୍ଶ ନେଇକି, ତାଙ୍କ ପାଖରେ ଯାହା ସବୁ ରିସୋର୍ସ ତାକୁ ୟୁଜ କରିକି ତାଙ୍କର ବେଷ୍ଟ ଏଫର୍ଟ ଦଉଛନ୍ତି। ଷ୍ଟାଣ୍ଡାର୍ଡ ପ୍ରେସକ୍ରିପସନ ଯୋଉ ଅଛି, fiscal policy, monetary policy, sector specific policy introduce କରିକି କେମିତି ଇକୋନୋମିକ ରିଭାଇଭ।
କିନ୍ତୁ ଏଇ କ୍ୱାର୍ଟରକୁ ଯଦି ଆପଣ ଆଶା ରଖିବେ ଯେ ଅନ୍ତତଃ ପକ୍ଷେ ଯଦି ପିକ୍ ମାନେ ଷ୍ଟେଜରେ ପହଞ୍ଚୁଛି କୋଭିଡ-19, ଆପଣ ଦେଖୁଛନ୍ତି ବର୍ତ୍ତମାନ ଦେଶରେ କେମିତି ଲମ୍ବା ଜମ୍ପ ମାରୁଛି କୋଭିଡ-19 ପଜିଟିଭ ଆକ୍ରାନ୍ତଙ୍କର ସଂଖ୍ୟା, ବିଭିନ୍ନ ରାଜ୍ୟରେ ବି ଏ ପ୍ରକାର ସ୍ଥିତି ରହିଛି। ତେଣୁ ଯଦି ଆଶା କରାଯାଏ ଯେ ଅନ୍ତତଃ ପକ୍ଷେ ଅଗଷ୍ଟ ଏଣ୍ଡ ସୁଦ୍ଧା ମାନେ ଆମେ ଫ୍ଲାଟନିଂ କରିପାରିବା ଆମ କର୍ଭକୁ ବା କୋଭିଡ-19 ଧୀରେ ଧୀରେ କମିବା ଆରମ୍ଭ କରିବ ବା ଲୋକ ମାନେ କରୋନାର ଲ୍ୟାଣ୍ଡଫଲ୍ ହେବ, ତାହେଲେ ହୁଏତ ଆମେ ଆସୁଥିବା କ୍ୱାର୍ଟରରେ ଗୋଟେ ପଜିଟିଭ ରେଟ୍ରେ ରହିବ ଆମର ଗ୍ରୋଥ ରେଟ୍।
ଏଇଥିରେ ଆଜ୍ଞା ମୁଁ ଟିକେ ଅନସର୍ଟନ, ମୁଁ କଣ୍ଡିସନାଲ କଥା କହିବି। ଦେଖନ୍ତୁ, ବହୁତ ଗୋଟେ ଗ୍ରୀନ ସୁଟ୍ ଅଲରେଡି ଦେଖାଗଲାଣି। ଆପଣ ଯଦି ଦେଖିବେ, ମୁଁ ଭାବୁଛି କାର ସେଲ୍ ଗ୍ରାମାଞ୍ଚଳରେ ବଢିଛି ବୋଲି ମାସେ ତଳେ ଖବର ଆସିଥିଲା। ତାପରେ ସିଏମଆଇ ର ଯୋଉ ମନ୍ଥ ୱାଇଜ ଏମ୍ପ୍ଲୟମେଣ୍ଟ ଡାଟା ସବୁ ଆସୁଛି, ସେଥିରେ ଆମେ ଦେଖିବା ଯଦି ବିଗତ ମାସ ମାନଙ୍କରେ ଧୀରେ ଧୀରେ ଅନଏମ୍ପ୍ଲୟମେଣ୍ଟ ରେଟ୍ କମିଛି। ତ ଏଗୁଡାକ ଦର୍ଶାଉଛି ଯେ ଆମର ଅର୍ଥ ବ୍ୟବସ୍ଥା ଧୀରେ ଧୀରେ ସୁଧୁରିବାକୁ ଚେଷ୍ଟା କରୁଛି, କିନ୍ତୁ ବହୁତ କିଛି ଆଚିଭ କରିବାକୁ ଅଛି, ବହୁତ ପଛରେ ଆମେ ଅଛେ। କିନ୍ତୁ ଚେଷ୍ଟା ମାନେ ସବୁ ଗ୍ରୀନ ସୁଟ୍ ଦେଖାଯାଉଛି ଯେ ଅବସ୍ଥା ଧୀରେ ଧୀରେ ଭଲ ହଉଛି ବୋଲି। ଆଉ କିନ୍ତୁ ଆଗରେ କଣ ହବ ସେଇଟା ଆଜ୍ଞା ମୁଁ ଭାବୁଛି ଆଜି ଆମେ ଆକଳନ କରିପାରୁନି ଏଇଥିପାଇଁ ଯେ ଏଇ ଯୋଉ ପିକ୍ ଟା ଅଗଷ୍ଟରେ ହବ ଅର ଏଟା ସେପ୍ଟେମ୍ବରକୁ ଚାଲିବ, ଡିସେମ୍ବର ଯାଏଁ ଯିବ, ଏଥିରେ ଆଜ୍ଞା ଅନସର୍ଟନିଟି ଅଛି। ଆଉ ଆମେ ଯାହା ଏବେ ରିସେଣ୍ଟ ଡାଟା ଦେଖୁଛେ, ଅଲଦୋ ଯୋଉ କାଲି ବୋଧେ ଆମେ ଦେଖୁଛେ ସବୁଠୁ ଅଧିକ ସଂକ୍ରମଣ ଲୋକଙ୍କର ନମ୍ବର ଆସିଥିଲା, ଡେଥ୍ ନମ୍ବର ଆସିଥିଲା, ତ ଯୋଉଟା କି ଆମେ ଭାବିଥିଲେ ମାସେ 2 ମାସ ଆଗରୁ ଯେ ଜୁନ ଜୁଲାଇରେ ଆରେଷ୍ଟ ହେଇଯିବ, କିନ୍ତୁ ଜୁନ ଜୁଲାଇରେ ତଥାପି ବଢି ବଢି ଚାଲିଛି। ତ ବର୍ତ୍ତମାନ ଗୋଟେ ଅଞ୍ଚଳରେ କଣ୍ଟ୍ରୋଲ ହେଲା ବେଳକୁ ଆଉ ଗୋଟେ ଅଞ୍ଚଳରେ ସଂକ୍ରମଣ ବଢୁଛି, ମୃତ୍ୟୁ ହାର ବଢୁଛି। ତ ଏଇ କୋଭିଡ ର ଆସନ୍ତା 4-6 ମାସରେ କି ବର୍ଷରେ କୋଉ ମାତ୍ରାରେ ସଂକ୍ରମଣ ହଉଛି, ସେଇ ତାର ଯୋଗୁଁ ଆମର ଇକୋନୋମି, ଆମେ ଆମର ଯୋଉ ଲକଡାଉନ କରିବା ସେଟା କେଇ ମାତ୍ରାରେ କରିବା, ତା ଉପରେ ଆମର ଅର୍ଥ ବ୍ୟବସ୍ଥା ଉପରେ ପ୍ରଭାବ ପଡିବ।
ଓକେ, ଧନ୍ୟବାଦ ପ୍ରଫେସର ସାମନ୍ତରାୟ ଆପଣଙ୍କର ବିସ୍ତୃତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଆମେ କରିଥିଲୁ ଯେ 30 ଦିନରେ 50 ମିଟିଂ। ଅନ୍ତତଃ ପକ୍ଷେ ଯେତେବେଳେ ସାରା ଦେଶରେ ସଟ୍ଡାଉନ୍ ଏବଂ ଲକଡାଉନ୍ ଭଳି ପରିସ୍ଥିତିକୁ ଦେଶବାସୀ ସାମ୍ନା କରୁଛନ୍ତି, କେନ୍ଦ୍ର ସରକାର ବି ସାମ୍ନା କରୁଛନ୍ତି, ରାଜ୍ୟ ସରକାର ଗୁଡ଼ିକ ବି ସାମ୍ନା କରୁଛନ୍ତି, ସେତିକିବେଳେ ବଡ଼ କଥାଟି ହେଉଛି ବା ବଡ଼ ଉପଲବ୍ଧିଟି ହେଉଛି ଯେ ଦେଶର ପ୍ରଧାନମନ୍ତ୍ରୀ ଯିଏକି ସର୍ବୋଚ୍ଚ ଶାସନ ମୁଖ୍ୟ, ସିଏ ଅନ୍ତତଃ ପକ୍ଷେ ଚୁପ୍ ବସିନାହାନ୍ତି। ଯେହେତୁ ଲୋକଙ୍କ ପାଖକୁ ଯିବା ଆସିବା ଗୋଟେ ରେଷ୍ଟ୍ରିକ୍ଟ ବା ନିୟନ୍ତ୍ରିତ ହୋଇଯାଇଛି, ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟ ରେଷ୍ଟ୍ରିକ୍ଟ ହେଇଛି, ତା ଭିତରେ ମଧ୍ୟ ଗୋଟିଏ ମାସର ଗୋଟେ ଆଭରେଜ ଦେଖାଯାଇଛି, ଯାହା ଆଜି ଜାତୀୟ ସ୍ତର ଗଣମାଧ୍ୟମରେ ଏକ ପ୍ରମୁଖ ଖବର ହିସାବରେ ଆସିଛି ଯେ ପ୍ରଧାନମନ୍ତ୍ରୀ 30 ଦିନରେ 50ରୁ ଅଧିକ ମିଟିଂ କରିଛନ୍ତି, ତା ପୁଣି ଭର୍ଚୁଆଲ ମିଟିଂ, ଏବଂ ଯେଉଁଥିରେ ଅନେକ ବ୍ୟକ୍ତିବିଶେଷ ସାମିଲ ହେଇଛନ୍ତି, ନୀତି ଆୟୋଗଠୁ ଆରମ୍ଭ କରିକି ଅର୍ଥନୈତିକ ପରାମର୍ଶଦାତା ଯେଉଁମାନେ ରହିଛନ୍ତି କେନ୍ଦ୍ର ସରକାରଙ୍କର ଏବଂ ବିଭିନ୍ନ ସେକ୍ଟରର ଯେଉଁମାନେ ସେଇଭଳି ପ୍ରଭାବଶାଳୀ ବ୍ୟକ୍ତି ରହିଛନ୍ତି, ସମସ୍ତଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି। ଆଲୋଚନାର ନିଷ୍କର୍ଷ ହେଉଛି ଯେ ଦେଶର ଗ୍ରୋଥ ରେଟ୍କୁ କିଭଳି ଭାବରେ ବର୍ତ୍ତମାନ ବଢ଼ାଯାଇପାରିବ, ସେଇଟା ହେଉଛି ବଡ଼ ପ୍ରମୁଖତା। ଅନେକ ଗୁଡ଼ିଏ କ୍ଷେତ୍ରରେ ଆମେ ଆଲୋଚନା ବିଭିନ୍ନ ସମୟରେ କରିଛୁ ଯେ ଅର୍ଥନୈତିକ ସ୍ଥିତିକୁ ସୁଧାର ଆଣିବା ପାଇଁ କେନ୍ଦ୍ର ସରକାର ଅନେକ ଗୁଡ଼ିଏ ଯୋଜନା କରୁଛନ୍ତି, କିଛି ଷ୍ଟିମୁଲସ୍ ପ୍ୟାକେଜ୍ ବି ଘୋଷଣା କରିଛନ୍ତି, କିନ୍ତୁ ଯାହା ବି ହେଇଛି ତାହା କେବଳ କଞ୍ଜ୍ୟୁମର ଲେବୁଲରେ ହେଇଛି ବା ପ୍ରୋ ପୁଅର ବୋଲି ଆମେ କହିପାରିବା, ଏବଂ କେବଳ ସ୍ୱାସ୍ଥ୍ୟ ବିଭାଗକୁ ଛାଡ଼ିଦେଲେ ବା ସ୍ୱାସ୍ଥ୍ୟ କ୍ଷେତ୍ରଟିକୁ ଛାଡ଼ିଦେଲେ ଅନ୍ୟ ସବୁ କ୍ଷେତ୍ରଗୁଡ଼ିକ ପାଇଁ ବର୍ତ୍ତମାନ ସ୍ଥିତି ସହଜ ନାହିଁ। ତେଣୁ ଏଭଳି ସ୍ଥିତିରେ ପ୍ରଧାନମନ୍ତ୍ରୀ ଯେତେବେଳେ ଚେଷ୍ଟା କରୁଛନ୍ତି, ଗୋଟେ ପଟେ ଆକଳନ ରହୁଛି ଭାରତୀୟ ଅର୍ଥନୀତିକୁ ନେଇକି ଏବଂ ବିଶ୍ୱସ୍ତରରେ ଅନେକ ପ୍ରକାର ଆକଳନ ପ୍ରକାଶ ପାଉଛି, ଗ୍ରୋଥ ରେଟ୍ ନେଗେଟିଭ୍ ମଧ୍ୟ ଆସନ୍ତା କ୍ୱାର୍ଟରରେ ହେଇଯାଇପାରେ ବା ଅନ୍ତତଃ ପକ୍ଷେ ଭାରତୀୟ ଅର୍ଥନୀତି ଟ୍ରାକ୍କୁ ଫେରିବା ଅସମ୍ଭବ ହୋଇପାରେ। କିନ୍ତୁ ସେତିକି ବେଳେ ଗୋଟେ ଚେଷ୍ଟା ଜାରି ରଖିଛନ୍ତି କେନ୍ଦ୍ର ସରକାର ଏବଂ ନିଜେ ପ୍ରଧାନମନ୍ତ୍ରୀ ଅନ୍ତତଃ ପକ୍ଷେ 50ରୁ ଅଧିକ ମିଟିଂ କରି ଗୋଟେ ବଡ଼ ସନ୍ଦେଶ ଦେଉଛନ୍ତି ଯେ ଦେଶର ବିକାଶ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ଅଛି, ଦେଶର ଗ୍ରୋଥ କିଭଳି ଭାବରେ ଆଗକୁ ରହିବ ସେଥିନେଇକି ଅନେକ ଗୁଡ଼ିଏ ଆଲୋଚନା କରାଯାଇଛି। ହୁଏତ ପରବର୍ତ୍ତୀ ସମୟରେ ଆଭିମୁଖ୍ୟରେ ସରକାର ପରିବର୍ତ୍ତନ କରିପାରନ୍ତି, ଯାହା ସୂତ୍ରରୁ ଖବର ଆସୁଛି ଯେ ବଡ଼ ଷ୍ଟିମୁଲସ୍ ପ୍ୟାକେଜ୍ ଆଉ ଘୋଷଣା ନ କରିପାରନ୍ତି, କିନ୍ତୁ ସେକ୍ଟରାଲ ଷ୍ଟିମୁଲସ୍ ପ୍ୟାକେଜ୍ ବା ସେକ୍ଟରାଲ ଗ୍ରୋଥ ଉପରେ ହୁଏତ କେନ୍ଦ୍ର ସରକାର ଅଧିକ ଗୁରୁତ୍ୱ ଦେବେ।